ରାଜ୍ୟରେ ଆଜି କରୋନାରେ ଗଲା ଆଉ 6 ଜଣଙ୍କ ଜୀବନ। ଗଞ୍ଜାମରୁ 3, ଭଦ୍ରକ, ଗଜପତି ଓ ରାୟଗଡ଼ାରୁ ଜଣେ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା 120କୁ ବୃଦ୍ଧି। ଲଗାତାର ତୃତୀୟ ଦିନ ପାଇଁ 1000 ଉପରେ ସଂକ୍ରମଣ ସଂଖ୍ୟା। ଆଜି 1594 ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 732 ଚିହ୍ନଟ, ଖୋର୍ଦ୍ଧାରୁ 320, କଟକ 136, ଭଦ୍ରକରୁ 60 ପଜିଟିଭ୍ ଚିହ୍ନଟ। ଶବ ସଂସ୍କାର ପରେ ମୃତକ କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆସିଛି ଅଭିଯୋଗ। ସ୍ୱାବ୍ ଟେଷ୍ଟରେ ବିଳମ୍ବ ଯୋଗୁଁ ଠିକ୍ ଭାବେ ଚିକିତ୍ସା ମିଳିନଥିବା ଅଭିଯୋଗ କଲେ ପରିବାର ଲୋକେ। ଦେଶରେ ଦିନକରେ ସର୍ବାଧିକ 49,310 କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 740 ମୃତ। ମୋଟ ପଜିଟିଭ୍ ସଂଖ୍ୟା 13 ଲକ୍ଷ ମୁହାଁ। ଏଯାଏ ଦେଶରେ ଗଲାଣି 30,600ରୁ ଅଧିକ ଜୀବନ। ରାଜସ୍ଥାନ ରାଜନୈତିକ ସ୍ଥିତି ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟ। ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିପାରିବେନି ବାଚସ୍ପତି। ସ୍ଥିତାବସ୍ଥା ବଜାୟ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସୋମବାର ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ସିର୍ଲା ଜଙ୍ଗଲରେ ନକ୍ସଲ ବିରୋଧୀ କମ୍ବିଂ ଜୋରଦାର। ଏନକାଉଣ୍ଟର ପରେ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଦୁଇଟି ରାଇଫଲ ମିଳିଥିବା ସୂଚନା। ଗତକାଲି ପୋଲିସ ଗୁଳିରେ ନିହତ ହୋଇଥିଲେ ଦୁଇ ମାଓବାଦୀ। ଆସାମରେ ବ୍ରହ୍ମପୁତ୍ରର କରାଳ କାୟା। ବନ୍ୟାରେ ଆସାମ ଉବୁଟୁବୁ। 26 ଜିଲ୍ଲା ପ୍ରଭାବିତ। 346 କୋଟି ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ତେଣେ ବିହାରରେ ବି ସ୍ଥିତି ସଙ୍ଗୀନ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍। ପଞ୍ଜୁରୀ ଭିତରେ ଚଢ଼େଇ ସହ ନାଗର ଛକା ପଞ୍ଝା। ସାପକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ବାଙ୍କିରେ ଚଢ଼େଇ ଖାଇବାକୁ ପଞ୍ଜୁରୀ ଭିତରେ ପଶିଥିଲା ସାପ।